ଆଜି ଭୋର ସମୟରେ ଘଟିଛି ଭୟଙ୍କର ବସ୍ ଦୁର୍ଘଟଣା। ବ୍ରିଜ ଉପରୁ ଏକ ଯାତ୍ରୀବାହୀ ବସ୍ ତଳକୁ ଖସି ପଡ଼ିବା ଫଳରେ ବସ୍ଟି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ 10 ଜଣ ଯାତ୍ରୀ ଗୁରୁତର ଓ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଂଘିଯୁବା ନିକଟ ବ୍ରିଜ ଉପରେ। ମିଳିଥିବା ସୂଚନା ଅନୁଯାୟୀ, ଜୟ ଭୁଲେ ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ବିନିକା ଦେଇ ବରଗଡ଼ ଜିଲ୍ଲା ବିଜେପୁର ଦୀପ୍ତିପୁରକୁ ଯାଉଥିଲା। ତେବେ ଭୋର ସମୟରେ ପ୍ରବଳ କୁହୁଡ଼ି ହୋଇଥିବା କାରଣରୁ ହୁଏତ ଡ୍ରାଇଭର ଠିକ୍ ଭାବରେ ରାସ୍ତା ଦେଖିପାରିନଥିଲେ। ତେଣୁ ବସ୍ଟି ଭାରସାମ୍ୟ ହରାଇ ବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲା। ସେତେବେଳେ ବସ୍ ଭିତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ ବସ୍ଟି ତଳେ ପଡ଼ି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ 10 ଜଣ ଯାତ୍ରୀ ଅତି ଗୁରୁତର ହୋଇଥିଲେ। ଆଉ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।